ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଯେତେବେଳେ କହିଛନ୍ତି ଆଦିତ୍ୟଙ୍କୁ, ସାର୍ ଗୁଡ଼୍ ନାଇଟ୍, ଶୋଇଲା ବେଳେ ଲାଇନ୍ଟା ବନ୍ଦ କରିଦେଇକି ଶୋଇବେ ହେଲା କହିକି ସେ ଯେମିତି ଶୋଇଛନ୍ତି, ଆଦିତ୍ୟ ତଳେ ଶୋଇଛନ୍ତି ଆଉ ସେ ବେଡ଼୍ ଉପରେ ଶୋଇଛନ୍ତି। ଆଦିତ୍ୟ କ'ଣ କରିଛନ୍ତି, ତାଙ୍କ ବେଡ଼ସିଟ୍କୁ ଟାଣି ଆଣିଛନ୍ତି ଆଉ ଟାଣି ଆଣିକି କ'ଣ ରାଗିକି ମୁକ୍ତି ତକିଆ ତାଙ୍କ ଉପରୁ ଫୋପାଡ଼ିଛନ୍ତି। ତାପରେ ଆଦିତ୍ୟ କହୁଛନ୍ତି, thank you, ଶୋଇପଡ଼। ସେଠୁ ଶୋଇପଡ଼ିଛନ୍ତି। ଏପଟେ ଯେମିତି ସକାଳ ହେଇଛି, ସମସ୍ତେ ବସିଛନ୍ତି ଖାଇବା ଲାଗି। ତ ସେତିକିବେଳେ ଧନଶ୍ରୀ କହୁଛନ୍ତି, ଆରେ ବିକ୍ରାନ୍ତ, ତୁ ରେଡ଼ି ହେଇଗଲୁଣି ଅଫିସ୍ ବାହାରିବା ଲାଗି? ନା ହଁ ହଁ ପିଇସି ନାନୀ। ତ ଧନଶ୍ରୀ କହୁଛନ୍ତି, ଗୁଡ଼୍, ତୋର ଏଇ ଗୁଣ ଲାଗି ମୋତେ ବହୁତ ଭଲ ଲାଗେ, ଏମିତି ଅଫିସ୍ ଯା ଜଲ୍ଦି। ତ ଲାଲି କହୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ମୋ ସେକ୍ରେଟେରୀ ବିଷୟରେ। ଠିକ୍ ସେତେବେଳେ ଶାଲିନୀ କହୁଛନ୍ତି, ଆଉ ଗେଷ୍ଟ ହାଉସ୍ରେ କିଏ ରହୁଛନ୍ତି କି ଝିଅ? ମୋତେ ସେମିତି ଲାଗିଲା। ନା କ'ଣ ହେଲା କି? ନା ହଁ, ମୋତେ କାହା ଛାଇ ଦେଖିଲା ଲାଗିଲା। ତ ଠିକ୍ ସେତେବେଳେ ଛତୁଆ କହୁଛନ୍ତି, ଭୂତ ଲାଲି, ଏଇ ଲାଲି ଭୂତ, ସତରେ ମୁଁ ମିଛ କୁହେନି, ମୁଁ କେବେ ଦେଖିନି ଭୂତ। ତ ଲାଲି କହୁଛନ୍ତି, ହୋ ଛତୁଆ, ଚୁପ୍ କର ତମେ। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ଶାଲିନୀ, ତମର ଭ୍ରମ ହେଇଥିବ, ସେମିତି କିଛି ନାହିଁ ହେଲା। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ଆଚ୍ଛା ଭାଇ ଆଜି ଆସିବନି କି? ମୋର ଜଲ୍ଦି ଯିବାର ଅଛି ନା ଅଫିସ୍। ତାପରେ ଲାଲି କହୁଛନ୍ତି, ଆଚ୍ଛା ଆଦି, ସିଏ ବା 3-4 ଦିନ ପାଇଁ କ୍ୟାମ୍ପିଂରେ ଯାଇଛି, ତୁ କାମ ସମ୍ଭାଳିଦେବୁ ଅଫିସର। ବିକ୍ରାନ୍ତ କହୁଛନ୍ତି, କ୍ୟାମ୍ପିଂରେ? ଆରେ ମୁଁ ବା ଦେଖିଛି ସେ ରାତିରେ ଆସିଛନ୍ତି। ଶାଲିନୀ କହୁଛନ୍ତି, ହଁ ସେ ରାତିରେ ଆସିଛନ୍ତି ଆଉ ତୁମକୁ ଖୋଜୁଥିଲେ ଆଉ ବହୁତ ଜୋରରେ ରାଗି ଯିବାର ଆମକୁ ଲାଗିଲା, ସେଥିପାଇଁ ଆମେ ତୁମକୁ ନ ଉଠେଇକି ମୁଁ ତାଙ୍କୁ କହିଲି ସେ ରୁମ୍ରେ, ସେ ନିଜ ରୁମ୍ରେ ଅଛନ୍ତି। ତ ଏହାପରେ ଲାଲି କ'ଣ କରିଛନ୍ତି, ଖେଁ ଖେଁ ହେଇ ମୋ ଛାତି ପେନ୍ ହେଉଛି କହିକି ସେଠାରୁ ଉଠିକି ପଳେଇ ଯାଇଛନ୍ତି। ତାପରେ ଛତୁଆ କହୁଛନ୍ତି, ଆରେ ଲାଲିଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା ନା କ'ଣ, ମାନେ ଛାତିରୁ? ମୁଁ ହାର୍ଟ ସ୍ପେଶାଲିଷ୍ଟ ବା, ମୁଁ ଯାଉଛି ହେଲା କହିକି ସେ ସେଠାରୁ ତାଙ୍କ ବ୍ରେକଫାଷ୍ଟ ସବୁ ନେଇକି ସେଠୁ ପଳେଇଛନ୍ତି। ତାପରେ ଧନଶ୍ରୀ କହୁଛନ୍ତି, ଏ ଲାଲି ପିଇସିଙ୍କ ବୟସ ବଢ଼ିବା ସହିତ ମୋତେ ଲାଗୁଛି ମୁଣ୍ଡ ବି କିଛି କାମ କରୁନି। ତ ଏମିତି ସେମାନେ କଥା ହେଉଛନ୍ତି। ଏପଟେ ଯେତେବେଳେ ରୁମ୍ରେ ଉଠିଛନ୍ତି ଆଦିତ୍ୟ ଆଉ ଉଠିକି ଦେଖିଛନ୍ତି ଯାଇକି ବେଡ଼୍ ଉପରେ ନାହାନ୍ତି ମୁକ୍ତି, କହୁଛନ୍ତି ବହୁତ ଭଲ ହେଲା ସେ ଚାଲି ଯାଇଛନ୍ତି, ସକାଳର ସୂର୍ଯ୍ୟକିରଣ ସହିତ ତାଙ୍କ ମାଇଣ୍ଡଟା ବି ଠିକ୍ ହେଇଗଲା, ମୋତେ ଲାଗୁଛି ବହୁତ ବଢ଼ିଆ ହେଇଛି ସେ ଚାଲି ଯାଇଛନ୍ତି କହିକି ଏମିତି ଯେମିତି ବଡ଼ ବଡ଼ ହେଉଛନ୍ତି, ଠିକ୍ ସେତେବେଳେ ବିକ୍ରାନ୍ତ ଆସିଛନ୍ତି, କହୁଛନ୍ତି, ଭାଇ ତୁ ତଳେ ଶୋଇଥିଲୁ କି? ତାପରେ ଆଦିତ୍ୟ କହୁଛନ୍ତି, ଆରେ ନାଇଁ, ମୁଁ ପୁଣି ତଳେ? ଓ ନୋ, ଆରେ ସେ ଜେଜେମା କ'ଣ କରନ୍ତି? ସେ ଯୋଗା କରୁଥିଲି, କପାଳଭାତି କହିକି ଯେମିତି କହୁଛନ୍ତି। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ତୁ କେବେଠୁ ଯୋଗା କଲୁଣି? ନା କାହିଁକି, ଯୋଗା କରିବା ଲାଗି କ'ଣ ପରମିସନ୍ ଦରକାର ନା କ'ଣ? ହଉ ନା ଅଫିସ୍ ଯିବୁନି? ନା ତୁ ଯା, ମୁଁ ଟିକେ ଡେରିରେ ଆସିବି। ତାପରେ ସେ କହୁଛନ୍ତି, ସେ ଝିଅ କୁଆଡ଼େ ଯେମିତି ବଡ଼ ବଡ଼ ହେଉଛନ୍ତି। ତାପରେ ସେଠାରୁ ପଳେଇ ଯାଇଛନ୍ତି। ଯାଇକି ବାହାରେ ଛିଡ଼ା ହେଇକି ସେ ଯେମିତି ତାଙ୍କ ପାଖକୁ ବିକ୍ରାନ୍ତ ଯାଇଛନ୍ତି, କହିଛନ୍ତି, ଭାଇ ଆଉ କ'ଣ ହେଲା, ତୁ ଏଠି କ'ଣ ବଡ଼ ବଡ଼ ହେଉଛୁ? ନା ନାଇଁ, କିଛି ନାହିଁ। ଆଉ ହଁ, ଅଫିସରେ ତୁ ସେକ୍ରେଟାରୀ ବିଷୟରେ କିଛି ପଚାରିବୁନୁ ହେଲା। ତ ବିକ୍ରାନ୍ତ କହୁଛନ୍ତି, ମୁଁ କାହିଁ କ'ଣ ପଚାରିବି, ତୁ ତ ମୋତେ ସବୁ କଥା କହିଦେଉଛୁ ନିଜେ ନିଜେ। ତାପରେ ବିକ୍ରାନ୍ତ ଯେମିତି ଏମିତି କହିଛନ୍ତି, ଆଦିତ୍ୟ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଆଦିତ୍ୟ କହୁଛନ୍ତି, ଠିକ୍ ଅଛି, ତୁ ଯା, ମୁଁ ଯାଉଛି ଫ୍ରେଶ୍ ହେଇକି। ତ ବିକ୍ରାନ୍ତ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଆଦିତ୍ୟ ଯେମିତି ରୁମ୍ ଭିତରକୁ ଆସିଛନ୍ତି, କହିଛନ୍ତି, ମୁଁ କ'ଣ କହିଯାଉଛି, ମୋ ମୁଣ୍ଡଟା ପୁରା ପାଗଳା ହେଇଯିବ, ମୋତେ ଲାଗୁଛି ମୁଁ ପାଗଳ ହେଇଯିବି। ତ ଠିକ୍ ସେତିକିବେଳେ ମୁକ୍ତି ଚିଲେଇଛନ୍ତି। ଆଦିତ୍ୟ ତାଙ୍କ ପାଖକୁ ଯାଇଛନ୍ତି, କ'ଣ ହେଲା? ମୁକ୍ତି ଯେମିତି ତା ଭିତରେ ଗାଳି ଦେବାକୁ ଲାଗିଛନ୍ତି, ପାଖରେ କିଏ ଅଛି। ଆଦିତ୍ୟ କହୁଛନ୍ତି, ଆଚ୍ଛା ତମେ ମୋତେ ଗାଳି ଦେଉଛ, ମାଙ୍କଡ଼ କହୁଛ ଆଁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।